ନିଜର ରାଶିକୁ ନେଇ ଅନେକ ଲୋକ ଚିନ୍ତିତ ରହିଥାନ୍ତି। ରାଶିର ପରିବର୍ତ୍ତନରୁ ମନୁଷ୍ୟର ଜୀବନରେ କିଛି ପରିବର୍ତ୍ତନ ଦେଖାଦେଇଥାଏ। ଅନେକ ଲୋକ ରାଶି ଓ ଗ୍ରହକୁ ବିଶ୍ୱାସ କରି ଜୀବନ ଅତିବାହିତ କରନ୍ତି। ବେଳେବେଳେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବା ଓ ଅନେକ ବିଫଳ ହେଉଥିବା କାର୍ଯ୍ୟ ସଫଳ ହୋଇଥାଏ, କିନ୍ତୁ ପରିଶ୍ରମ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଏହା ପାଇଁ ନିଜର ଆତ୍ମବିଶ୍ୱାସ ଓ ଇଚ୍ଛା ଶକ୍ତି ଦରକାର, ଯାହାକି ସମସ୍ତଙ୍କ ପାଖରେ ନଥାଏ। କେବେ କେବେ ଆପଣମାନେ ଦେଖିଥିବେ, କିଛି ଲୋକ କମ୍ ପରିଶ୍ରମ କରି ମଧ୍ୟ ସଫଳତା ପାଇଥାନ୍ତି। ଜ୍ୟୋତିର୍ବିଦମାନଙ୍କ ବିଦ୍ୟା ଅନୁସାରେ ଛଅ ରାଶିର ବ୍ୟକ୍ତିମାନେ ହୋଇପାରନ୍ତି ଜୀବନରେ କୋଟିପତି। ଆମେ ସେହି ଛଅଟି ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଆଲୋଚନା କରିବା। ତେବେ ଏହାକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ପ୍ରଥମରେ ରହିଛି ମକର। ଏହି ରାଶିର ବ୍ୟକ୍ତିମାନେ ଦୁନିଆରେ ସବୁଠୁ ସଂଗ୍ରାମୀ ଏବଂ ପରିଶ୍ରମୀ। ଏହି ରାଶିର ବ୍ୟକ୍ତି ସାଧାରଣ ବହୁତ ସ୍ୱାଭିମାନୀ, ସରଳ ମଣିଷ ଅଟନ୍ତି। ଏମାନେ କେବେ ଅନ୍ୟ ଧନ ସମ୍ପତ୍ତିକୁ ଦେଖି ଲୋଭ ଈର୍ଷା କରନ୍ତି ନାହିଁ। ଏମାନେ ନିଜ ପରିଶ୍ରମ ବଳରେ ହୋଇଥାନ୍ତି କୋଟିପତି। କୁମ୍ଭ। କୁମ୍ଭ ରାଶିର ବ୍ୟକ୍ତିଗଣମାନେ ସାଧାରଣତଃ ବହୁତ ସଂଗ୍ରାମୀ ଅଟନ୍ତି। ଜୀବନ ଯାତ୍ରାରେ ସବୁବେଳେ ପରିଶ୍ରମ ମାଧ୍ୟମରେ କିଛି ବଡ଼ ସଫଳତା ପାଇବା ପାଇଁ ଆଶା କରିଥାନ୍ତି। କିନ୍ତୁ ଏମାନେ ନିଜ ବୁଦ୍ଧି ବଳରେ କିଛି କରିବା ପାଇଁ ଚେଷ୍ଟା କରିଥାନ୍ତି। କୌଣସି କାର୍ଯ୍ୟକୁ ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ସେ ଛାଡ଼ି ଯାଆନ୍ତି ନାହିଁ। ଏମାନେ ଜୀବନରେ ଦିନେ ନା ଦିନେ କୋଟିପତି ହୋଇଥାନ୍ତି। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ କେବେ କାହାରି ଅନ୍ୟାୟ ବିଚାର କରନ୍ତି ନାହିଁ। ଏମାନେ ସରଳ ଓ ନିଷ୍ପଟ ଜୀବନ ମଧ୍ୟରେ ଅତିବାହିତ କରନ୍ତି। ସରଳ ନିଡ଼ାମ୍ବର ଜୀବନଯାପନକୁ ସେମାନେ ପସନ୍ଦ କରନ୍ତି। ମୀନ ରାଶିର ବ୍ୟକ୍ତିମାନେ ସାଧାରଣତଃ ବୁଦ୍ଧିମାନ ହେବା ସହ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ଏମାନେ ନିଜ ବୁଦ୍ଧି ବଳରେ ରାଜା ହୋଇଥାନ୍ତି। ମେଷ ରାଶି। ମେଷ ରାଶି ଉପରେ ଶୁକ୍ରଙ୍କର ପରିବର୍ତ୍ତନ ଯୋଗୁଁ ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖାଦେବ। ଏହି ରାଶିର ବ୍ୟକ୍ତିମାନଙ୍କ ସହିତ ବନ୍ଧୁତା ରହିବା, ନୂଆ ବସ୍ତ୍ର ପିନ୍ଧିବା ସମୟରେ ରହିବ। ସୁସ୍ଥ ସୁଷମ ରହିବେ, ନିରୋଗ ଜୀବନ କାଟିବେ। ଏମାନେ ଜୀବନରେ ବଡ଼ ସଫଳତା ସହିତ ସମ୍ପୃକ୍ତ ରହିଥାନ୍ତି। ଏମାନଙ୍କ ପାଖରେ କେବେ ଅର୍ଥର ଅଭାବ ରହିନଥାଏ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି ଏବଂ ତାଙ୍କର ସେହି ସ୍ୱପ୍ନ କିପରି ସାକାର ହୋଇପାରିବ, ସେଥି ନିମନ୍ତେ ସେମାନେ ତତ୍ପର ହୋଇଥାନ୍ତି। ଏହି ରାଶିର ଲୋକମାନେ କଠିନରୁ କଠିନ କାମ ମଧ୍ୟ କରିଥାନ୍ତି। ସରଳତା ସହିତ କରିପାରନ୍ତି ସବୁ କାମ। ଏହି ଜାତକ ସ୍ଥିର ଓ ଆକର୍ଷିତ ହୋଇଥାଏ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ସବୁବେଳେ ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଚାହିଁଥାନ୍ତି। କିପରି ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ଅନ୍ୟଙ୍କର ଆଗରେ ପରିଚିତ ହୋଇପାରିବେ, ସେ ତାଙ୍କର ସେହି ଧାରଣା ରହିଥାଏ। ସେମାନେ ନିଜ କର୍ମ ସାଧନା ମାଧ୍ୟମରେ ନିଜ ଲକ୍ଷ୍ୟରେ ପହଞ୍ଚି ପାରନ୍ତି ଏବଂ କାର୍ଯ୍ୟକୁ ସଫଳ କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ଏବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।